ଅନୁଗୁଳ ଜିଲ୍ଲା ସ୍ଥାନୀୟ ସର୍କିଟ ହାଉସଠାରେ ଜାତୀୟ ରାଜପଥର ଉନ୍ନତିକରଣ ପାଇଁ ଏକ ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବାସୁଦେବ ଶତପଥୀଙ୍କ ସହିତ ଅନୁଗୁଳ ଜିଲ୍ଲା ଆରଡି ବିଭାଗୀୟ, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ଠିକାଦାର ଗାୟତ୍ରୀ କନଷ୍ଟ୍ରକ୍ସନର ଅଧିକାରୀଗଣ ଓ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ଆର୍ଆଇ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବୈଠକରେ ଦୀର୍ଘ ଦିନ ଧରି ଚାଲୁଥିବା ରାସ୍ତା କାର୍ଯ୍ୟକୁ ଅତିଶୀଘ୍ର ସମାପ୍ତ କରି ସାଧାରଣ ଜନତାଙ୍କୁ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସମାପ୍ତ ହେବା ପାଇଁ ଗୁରୁତ୍ୱ ଦେଇଥିଲେ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ।
ଗୋଟେ ଗାଁରେ ସବୁ କମ୍ପେନସେସନ ସରିଗଲା ପରେ।
ସେଇ ଟାଇପ୍ର କରିଦିଅନ୍ତୁ ନୋଟିସ୍ ଯେ ଆପଣ ଗାଁକୁ ଆମେ ଯିବୁ, ଆମେ କରିଦେବୁ ଫଟାଫଟ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।